ଭଗବାନ କ'ଣ ଡାକ୍ତର? ହଁ ଆଜ୍ଞା, ଦେଖନ୍ତୁ, ଛୋଟ ପିଲାଟା ବି ଭାବିଛି ଭଗବାନ ହେଉଛନ୍ତି ଡାକ୍ତର। କେଉଁ ଡାକ୍ତର ନା ସବୁଠାରୁ ସୁପରିୟର ଡାକ୍ତର ସିଏ। ଆଜି ଏଇ କଥା ଜେଜେ ଯେତେବେଳେ ଶିଖେଇ ଦେଇଛନ୍ତି, ଆଜି ବାବୁଲା ବସିଛି, ହାତ ଯୋଡ଼ିକିରି କହିଦେଉଛି, ଆପଣ ନା ମୋ ଜେଜେକୁ ସବୁବେଳେ ନିରୋଗ ରଖିବେ, ସୁସ୍ଥ ରଖିବେ। ଆଉ ମୋ ଜେଜେମା ନା ତା ଆଣ୍ଠୁ କ'ଣ ହେଉଛି, ତା ଆଣ୍ଠୁକୁ ଟିକେ ଭଲ କରିଦେବ। ତୁମେ ଯଦି ସେ ଦୁଇ ଜଣଙ୍କୁ ଭଲ ନ କରିବ, ମୋତେ ଚକୋଲେଟ୍ ଦେବ କିଏ, ଭଲ କଥା କହିବ କିଏ, ଗପ କହିବ କିଏ? ତୁମେ ତାଙ୍କୁ ଟିକେ ଭଲ କରିଦେବ। ଆଉ ଭଗବାନ, ମୋର ଯେଉଁ ସାଙ୍ଗମାନେ ନାହାନ୍ତି ନା, ତାଙ୍କୁ ବି ତୁମେ ଟିକେ ପାଠ ଦେବ, ବୁଦ୍ଧି ଦେବ, ନିରୋଗ ରଖିବ। ଯଦି ସେଇମାନେ ନ ବଞ୍ଚିବେ, ନ ରହିବେ, ମୁଁ ଖେଳିବି କାହା ସାଙ୍ଗରେ?
କେତେ ନିଷ୍ପାପ!
ହଁ, କେମିତି କହୁଛି ଦେଖେ। ଆଉ ପ୍ରଭୁ, ମୋ ବାପା ମାଆକୁ ଟିକେ, ତାଙ୍କୁ ବି ଟିକେ ନିରୋଗ ରଖିବ। ମା ଯଦି ରୋଷେଇ ନ କରିବ, ମୁଁ ଖାଇବି କେମିତି? ବାପା ଯଦି ସବୁ ବହିପତ୍ର ଆଣି ଦେବେନି, ସ୍କୁଲକୁ ଛାଡ଼ିବାକୁ ନେବେନି, ମୁଁ ପାଠ ପଢ଼ିବି କେମିତି? ପ୍ରଭୁ, ସବୁଠୁ ବଡ଼ କଥା ହେଲା, ତୁମେ କିଛି ଭାବିବନି ତ? ପ୍ରଭୁ, ଯଦି ଖରାପ ନ ଭାବିବ, ମୁଁ ଗୋଟେ କଥା କହିବି। ଜାଣିଛ ପ୍ରଭୁ, ସବୁଠୁ ବଡ଼ କଥା ହେଲା ତୁମେ ଟିକେ ତୁମକୁ ନିରୋଗ ରଖିବ। ତୁମ କଥା ଆଗେ ଟିକେ ତୁମେ ସୁସ୍ଥ ରହିବ। ତୁମେ ଯଦି ସବୁବେଳେ ସୁସ୍ଥ ନ ରହିବ, ଆମ କଥା ସବୁ ବୁଝିବ କିଏ? ଜେଜେ କହୁଥିଲେ, ତୁମେ କାଳେ ସାରା ଜଗତର ଯେତେ ଲୋକ ନା, ସମସ୍ତଙ୍କୁ ନିରୋଗ ରଖ, ସମସ୍ତଙ୍କୁ ଭଲ ବାଟ ଦିଅ, ସମସ୍ତଙ୍କୁ ସଦ୍ବୁଦ୍ଧି କୁହ। ମୁଁ କ'ଣ କହୁଛି ଜାଣିଛ? ଆଗେ ତୁମେ ଭଲରେ ରହିବ, ଟିକେ ତୁମ କଥା ଚିନ୍ତା କରିବ, ତାପରେ ମୋ ସାଙ୍ଗମାନଙ୍କ କଥା ଚିନ୍ତା କରିବ, ତାପରେ ଯାଇକିରି ମୋ ବାପା ମାଆଙ୍କ କଥା, ମୋ ଜେଜେବାପା ଜେଜେମାଆଙ୍କ କଥା ଚିନ୍ତା କରିବ। ସମସ୍ତଙ୍କୁ ତୁମେ ନା ଭଲରେ ରଖିବ। ବାବୁଲା ଯେତେବେଳେ ଏତିକି କହୁଛି, ଯେମିତି ମୋର ସୁମନ ଭାଇ ଶୁଣୁ ଶୁଣୁ ତାଙ୍କ ଭିତରେ ଆସିଲା କେତେ ନିଷ୍କପଟ, ଜେଜେଙ୍କ ଆଖିରୁ ଦି ଧାର ଲୁହ ଝଡ଼ି ପଡ଼ିଲା। ଜେଜେ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ସତରେ ପୂଜା ମୁଁ କରିଛି, ଅନେକ ଥର ମୁଁ ଠାକୁରଙ୍କୁ ଡାକିଛି, କିନ୍ତୁ ଇଏ ଯେଉଁ ଆମେ ତ ଦର୍ଶକ ବନ୍ଧୁ ଆପଣଙ୍କୁ କହୁଛୁ, ଯେତେବେଳେ ସିଚୁଏସନ୍ ଘଟିଥିବ ଆପଣ ଭାବନ୍ତୁ, ଆପଣଙ୍କ ସାମ୍ନାରେ ଛୋଟିଆ ପିଲାଟା, ନିଷ୍ପାପ ନିଷ୍କପଟ ସରଳ ପିଲାଟା ବଇଛି, ଠାକୁରଙ୍କୁ ଭାବୁଛି ତୁମେ ସବୁଠାରୁ ବିରାଟ, ଆଉ ତାଙ୍କ ଆଗରେ ଗୋଟି ଗୋଟି ଏକ୍ସପ୍ଲାନେସନ୍ ରଖୁଛି ଯେ ମୋ ସାଙ୍ଗକୁ ଭଲ ରଖିବ, ମୋ ଜେଜେଙ୍କୁ ଭଲ ରଖିବ, ମୋ ଜେଜେମାର ଆଣ୍ଠୁ ଗଣ୍ଠି ଟିକେ ଭଲ ରଖିଲେ ମୋ ଜେଜେ ମନ ଟିକେ ଖୁସି ରହିବ। ଆଉ ସବୁଠୁ ବଡ଼ କଥା ହେଲା, ତୁମେ ଯଦି କିଛି ଖରାପ ନ ଭାବିବ, ଭଲ କଥା ଟିକେ ବି ତୁମେ ତୁମର ବି ଖିଆଲ ରଖିବ, ନହେଲେ ଆମ କଥା କିଏ ବୁଝିବ? ଏ ନିଷ୍କପଟ, ଇଏ ସରଳ ହୃଦୟରୁ ଇଏ ଯେଉଁ ଗଲା, ଜେଜେ ତ ପଛପଟେ ଛୁପିକି ରହିଛନ୍ତି। ବାବୁଲା କହୁଛି, ପ୍ରଭୁ, ମୁଁ କେମିତି ଜାଣିବି ତୁମେ ଶୁଣିଲ ବୋଲି? ମୋ କଥା ତୁମେ ଶୁଣିପାରୁଛ ନା? ଜେଜେ କହୁଥିଲେ ତୁମର କାଳେ ଶହ ଶହ କାନ, ମୋ କଥା ତୁମେ ଶୁଣିପାରୁଛ? ଜେଜେ ଏପଟରେ ଆଖିରୁ ଲୁହ ଝରିଗଲା, ସେ ଘର ଭିତରେ ଯାଇ ପଶିଗଲେ, ବାବୁଲାକୁ କୁଣ୍ଢେଇକିରି କାନ୍ଦିବାକୁ ଆରମ୍ଭ କଲେ। କହିଲେ, ଆରେ ବାବୁଲା, ଆଜି ପର୍ଯ୍ୟନ୍ତ ମୁଁ ଠାକୁର ପୂଜା କରିଥିଲି ରେ ବାବୁଲା, କିନ୍ତୁ ମୋର ସେଇ ନା ସହଜ ସରଳ ଭାବ ଥିଲା ନା ନିଷ୍କପଟ ହୃଦୟ ଥିଲା। ମୁଁ ଦେଖିଛି ଅନେକ ଲୋକ ପୂଜା କରିବା ପାଇଁ, କିନ୍ତୁ ଦେଖିନଥିଲି ଏମିତି ନିଷ୍କପଟ ଭାବରେ। ତୋ ପାଇଁ ତ କିଛି ମାଗିଲୁନୁ ରେ। ଆରେ ତୁ ସମସ୍ତଙ୍କ ପାଇଁ ମାଗିକିରି ଲାଷ୍ଟକୁ ଭଗବାନଙ୍କ ପାଇଁ ବି ମାଗିଲୁ, ତୋ କଥା କହିଲୁନୁ। ବାବୁଲା ବି ଦେଖୁଛି, ଜେଜେ ଦେଖି ସାରିଲେଣି ମୁଁ ପୂଜା। ଜେଜେ, ମୋତେ ଟିକେ କ୍ଷମା କରିଦେବ, ମୁଁ କେତେ ଦିନରୁ ଭାବୁଥିଲି ନା ଟିକେ ଠାକୁରଙ୍କୁ ପୂଜା କରିବା ପାଇଁ, ସେଇଥିପାଇଁ କରିଦେଲି। ଜେଜେ କହିଲେ, ଆରେ ତୁ ବଢ଼ିଆ କରିଛୁ, ତୋ କଥା ପୁରା ଭଗବାନଙ୍କ ପାଖରେ ପହଞ୍ଚିଗଲା ରେ, ତୁ ଚିନ୍ତା କରେନି। ଏଇଠି ଜେଜେ କହୁଛନ୍ତି, ହେ ସମାଜରେ ପ୍ରତ୍ୟେକ ଛଳନା ଆଉ ଦେଖେଇବା ପାଇଁ ଆମେ ଯେତେ ଠାକୁର ପୂଜା କରୁଛୁ, ଯଦି ଏଇ ବାବୁଲା ଯେଉଁ ନିଷ୍କପଟ ଆଉ ସରଳ ହୃଦୟରେ ସହଜ ଭାବରେ ଭଗବାନଙ୍କୁ ଡାକିଲା, ସତରେ ତୁମେ ଯେଉଁଦିନ ସେଇ ଭାବରେ ଭଗବାନଙ୍କୁ କହିବ, ସେଇଦିନ ଭଗବାନ ସବୁଠାରୁ ବଡ଼ ଡାକ୍ତର ହେଇଯିବେ।
ସମସ୍ତଙ୍କୁ ନିରୋଗ ରଖିବାର ସିଏ ମେଡ଼ିସିନ ତିଆରି କରିଦେବେ। ସମସ୍ତଙ୍କର ଚିନ୍ତନକୁ ଅତି ସହଜ ସରଳ କରିଦେଲେ ରୋଗ ନା ଥିବ ନା ତୁମେ ଆଉ ଡାକ୍ତର ପାଖକୁ ଯିବ। ଡାକ୍ତରଙ୍କ ଡାକ୍ତର ହେଉଛନ୍ତି ସବୁଠୁ ବଡ଼ ଡାକ୍ତର କିଏ ନା ଭଗବାନ। କିନ୍ତୁ ତାଙ୍କ ପାଖକୁ ଯିବାର ଧାରା କ'ଣ, ଟିକେଟ କ'ଣ, ପ୍ରେସକ୍ରିପସନ୍ କ'ଣ ନା ସରଳ ଆଉ ନିଷ୍କପଟ ସହଜ, ଇଏ ତିନିଟା ସୂତ୍ରରେ ଭଗବାନଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା ନିଶ୍ଚିତ ରୂପେ ଭଗବାନଙ୍କୁ ଦିଲ ଖୋଲା କରି ସହଜ ଭାବରେ, ସରଳ ଭାବରେ, ନିଷ୍କପଟ ଭାବରେ ତାଙ୍କ ପାଖକୁ ଯାଆନ୍ତୁ, ପ୍ରାର୍ଥନା ତାଙ୍କ ଚରଣ ତଳେ ନିଶ୍ଚିତ ପହଞ୍ଚିବ।